ବଲାଙ୍ଗୀରରୁ ବନାରସକୁ ସିଧାସଳଖ ଯାଇପାରିବେ ଜିଲ୍ଲାବାସୀ। ସମ୍ବଲପୁର ବନାରସ ଏକ୍ସପ୍ରେସ୍ ଟ୍ରେନ୍ ବିଶାଖାପାଟନମ ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଏହାକୁ ନେଇ ବଲାଙ୍ଗୀରବାସୀ ଖୁସି ଜାହିର କରିଛନ୍ତି। ବଲାଙ୍ଗୀର ଷ୍ଟେସନରେ ଏନେଇ ଭବ୍ୟ ଆୟୋଜନ ହୋଇଥିଲା। ସବୁଜ ପତାକା ଦେଖାଇ ଟ୍ରେନ୍ର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ।
It is an important area. Tourism point of view, Allahabad, Banaras ରେ ସଙ୍ଗମ ବି ଅଛି। ତ ଆଜି ମୁଇଁ ଭାବୁଛି long standing demand of Balangir parliamentary constituency ଆମେ ସେଟାକେ ଫୁଲଫିଲ୍ କରିପାରିଛୁ। ବହୁତ ଖୁସିର ଦିନ ଆମର ପାଇଁ।
ଆଜି ବନାରସ ସମ୍ବଲପୁରରୁ ବିଶାଖାପଟ୍ଟନମ ଯେନ୍ ରେଲୱେ ଲାଇନ୍ ଏକ୍ସପ୍ରେସ୍ ଏକ୍ସଟେନସନ୍ ହେଲା, ଆଜି ଶୁଭାରମ୍ଭ ହେଲା ସମ୍ପ୍ରସାରଣ କାର୍ଯ୍ୟକ୍ରମରେ। ଆଜି ଐତିହାସିକ ଦିବସଟେ ଆମର ପଶ୍ଚିମ ଓଡ଼ିଶାବାସୀ ଏବଂ ଦକ୍ଷିଣ ଓଡ଼ିଶା ଲାଗି ଗୋଟେ ଗର୍ବ ଏବଂ ଗୌରବର ଦିବସ ଯେ ଏବେ ଆମର ପଶ୍ଚିମ ଓଡ଼ିଶାର ଲୋକ, ଦକ୍ଷିଣ ଓଡ଼ିଶାର ଲୋକ ସିଧା ଆମର ବାରାଣସୀ ଯାଇପାରିବେ ଏବଂ ଅସ୍ଥି ବିସର୍ଜନ ଲାଗି, ଶିକ୍ଷା ଲାଗି, ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି, ବିଜନେସ୍ ଲାଗି ରାସ୍ତା ସିଧା ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କେସିଙ୍ଗା, ବିଶାଖାପାଟଣା, ବିଜୟନଗରମ ଯାଇପାରିବେ।